ବର୍ତ୍ତମାନ ତ ଯାହା ଦେଖାହେଉଛି ଏଇଟା ୱାନ୍ ଟାଇପ୍ ଅଫ୍ କବାଡ଼ି ଖେଳ, ତେଣୁକରି କାଲି ସକାଳେ ରିପୋର୍ଟ ମିଳିବ ଆଉ।
ଆପଣ ବଜରଙ୍ଗୀ ଭାଇଜାନରେ ଥିଲେ।
ହୁଁ।
ଜୟ ସିଙ୍ଗଲ, ଜୟ ସିଙ୍ଗଲ ବୋଲି କହୁଥିଲେ।
କହୁଛି।
ଭାଇ କହିଲେ ଆମେ ସିଙ୍ଗଲ ରହିବା।
ହଁ।
ସେଇଠି ଆପଣ କହୁଛନ୍ତି ଯେ ନାଇଁ, ଆମେ ପିଲା ଛୁଆ ମାଇକିନା ଧରିକି ଯିବା।
ହଁ।
ସେଇ ଯୋଉ ଡାଇଲଗଟା ଥିଲା, କେମିତି କଣ ଥିଲା, ଟିକେ ଷ୍ଟାର୍ଟିଂ କହିବେ।
ଏ ଭାଇ ତାଙ୍କର ବଜରଙ୍ଗୀ ମାନେ ଭକ୍ତ ବୋଲି ସିଏ ସିଙ୍ଗିଲ ସିଙ୍ଗିଲ କହୁଥିଲେ, କିନ୍ତୁ ଆମର ଟିକେ ମାନେ ନାଳୁଆ ଦୋଷ ରହୁଥିଲା। ଆମେ ସଦା ଚାହୁଁଥିଲୁ ପିଲା ଛୁଆ ମାଇକିନା ସାଙ୍ଗରେ ଧରି ଯିବୁ ବୋଲି।
ଆଚ୍ଛା, ଆଜି ଫାଇନାଲି ଭାଇ ଆପଣଙ୍କୁ ଧୋକା ଦେଇଦେଲେ?
ହଁ। ନାଇଁ, ଧୋକା ଦେଇନାହାନ୍ତି।
ଆଉ ଆପଣଙ୍କୁ ସିଙ୍ଗଲ ରହିବାକୁ କହିକି ସେ ବାହା ହେଇଗଲେ?
ଭାଇ କହିଥିଲେ ଯେ ତମେ ସିଙ୍ଗିଲ ରୁହ, ମାନେ ଆମେ ସିଙ୍ଗିଲ ରହୁ, ସିଏ ତ ସିଙ୍ଗିଲ ରହିବାକୁ କହିନଥିଲେ। ସିଏ କହିଲେ ମୁଁ ଡବଲ ହେବି, କିନ୍ତୁ ତମେ ସିଙ୍ଗିଲ ରୁହ।
ଆଚ୍ଛା, ଯେ ଆଜି ଭାଇଙ୍କ ରିସେପସନ, ଆଜି ରିଲିଜ ହଉଛି ପ୍ରେମ କବାଡି।
ହୁଁ। ପ୍ରେମ ରିଲିଜ ସଇଲାଇ।
ହଁ, ଯେ କବାଡି କବାଡି ଆଉ ରିସେପସନ ୟା ଭିତରେ କଣ ରହୁଛି?
ହଁ।
ଆଜି ଭାଇ ଘରେ ପ୍ରେମ କବାଡ଼ି ଖେଳ ଗୋଟା ହବ।
ହଁ, ପ୍ରେମ କବାଡ଼ି ହେଉଛି ମେନ୍ ହେଲା ପ୍ରେମ କବାଡ଼ି ହେଲେ ରାହା ଧରିକି କବାଡ଼ି ଖେଳିବା ଦରକାର। ଯଦି ରାହା ମଝିରୁ ଖସିଲା ମାନେ ଜାଣିବ ତମେ ସେଠି ଫେଲିଓର କ'ଣ।
ଆଚ୍ଛା, ଯେ ଭାଇଙ୍କର ଆଜି କଣ କବାଡି ଖେଳ ହବ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଦେଖାହେଉଛି ଏଇଟା ୱାନ୍ ଟାଇପ୍ ଅଫ୍ କବାଡ଼ି ଖେଳ, ତେଣୁକରି କାଲି ସକାଳେ ରିପୋର୍ଟ ମିଳିବ ଆଉ।
ହଉ, ଗୋଟେ କିଛି ଭାଇ ଆଉ ଭାଉଜଙ୍କ ଯୋଡ଼ିକୁ ନେଇ କିଛି ଗୋଟେ କହିବେ।
ଦେଖନ୍ତୁ, ମାନେ ସୁନ୍ଦରତା ଉପରେ କହିବି ନା ଗୁଣ ଉପରେ କହିବି?
ଦିଟା ଉପରେ ଆମକୁ ବାଇଟ୍ ଅଧିକ ଦରକାର ନା।
ଦୁଇଟା ଯାକ କହିବାକୁ ଗଲେ ଦେଖନ୍ତୁ, ଭାଇ ହେଉଛନ୍ତି ଗୋଟେ ଅଲଗା ଲେବୁଲର ମଣିଷ। ମାନେ କ'ଣ କହିଲ, ତାଙ୍କ ଭିତରେ କ'ଣ ଚାଲିଛି ଆଜି ପର୍ଯ୍ୟନ୍ତ ଭଗବାନ ବି ଜାଣିପାରନ୍ତିନି, କିନ୍ତୁ ହୃଦୟ ଦୃଷ୍ଟିରୁ ବହୁତ ଭଲ, ସବୁ ମଣିଷ ସହିତ ମିଶନ୍ତି, ବହୁତ କମ୍ କଥାବାର୍ତ୍ତା ହୁଅନ୍ତି। ଆଉ କିନ୍ତୁ ଭାଉଜ ଆମର ହେଉଛନ୍ତି ଜଣେ ଲେକ୍ଚର, ତେଣୁକରି ସିଏ ସ୍କୁଲରେ ବେଶୀ କଥାବାର୍ତ୍ତା କରିବେ, କଲେଜରେ ବେଶୀ କଥାବାର୍ତ୍ତା କରିବେ, କିନ୍ତୁ ଲୋକଙ୍କ ପାଖରେ ବେଶୀ କଥାବାର୍ତ୍ତା କମ୍ କରନ୍ତି।
ଆଚ୍ଛା,
କାରଣ ଦୁଇ ଜଣଙ୍କର କଥାବାର୍ତ୍ତା ଲୋକଙ୍କ ପାଖରେ କମ୍, କିନ୍ତୁ ଅଲଗା ଜାଗାରେ ବେଶୀ।
ଯେ ଏମିତିଆ ଯୋଡ଼ି ଭାଉଜ ସୋନାଲି ଭାଉଜ, ସୋନାଲି ଭାଉଜ ମିଳିବେ ବୋଲି ଭାବିଥିଲେ ନା ଗୋଟେ କାଳି କୁତୁରିଟେ ମିଳିବେ ବୋଲି ଭାବିଥିଲେ?
ହୁଁ। ନାଇଁ, ସେଥିରେ ଦେଖନ୍ତୁ, କାଳି ଗୋତ୍ରୀ କହିଲେ ନା କ'ଣ ଯେତିକି ତାର କାଳି ଝିଅ କେହି ବାହା ହେବେନି, ସେଇଗୁଡ଼ା ନୁହଁ। ଭାଉଜଙ୍କର ଗୁଣ ଆମର ଭଲ ହେଲା, ତେଣୁ କାଳି ଗୋରିର ଏଇଠି କିଛି କଥା ନାହିଁ। କାଳି ଝିଅ ତ ସବୁଠୁ ଭଲ, ଯେତେ ଗୋରି ସେତେ ଷ୍ଟୋରି, ଏଇଟା କହିଲା ମାନେ କେସ୍ ହେଇଯିବ।
ଆଚ୍ଛା, ସତ।
ତେଣୁ ସେମିତି ନାହିଁ, କାଳି ଭଲ ଗୋରି ବି ଭଲ, ମଣିଷର ହୃଦୟ ଦରକାର ଭଲ।
ଆଚ୍ଛା, ସତ କହିବ,
ହଁ, ମୁଁ ମିଛ କୁହେନି।
ବାହାଘର ଦିନ କେତେ ପେଟି ମଦ ପିଇଥିଲ?
ମାନେ କେତେ ପେଟି ମଦ ପିଇଥିଲେ କିଏ? ମୁଁ ତ ମୋ ଚେହେରା ଦେଖି ଜାଣିପାର ମୁଁ ପେଟିଏ ପିଇଦେବି ବୋଲି, ଆଉ ଗୋଟାଏ ନି ବି ମାଇଲା ବେଳକୁ ମୁଁ ଆଣ୍ଠେଇବି।
ହଁ, ଯେ ମଦ ପିଇକି ଗଡୁଥିଲ ପରା।
ନାଇଁ, ଦେଖ, ବରଯାତ୍ରୀ ମାନେ ଯଦି ଗୋଟା ନ ଗଡ଼ିବ, ପଙ୍କରେ ନ ଗଡ଼ିବ, ନ ଖୋଳିବ, ତାହେଲେ ସେ ଲାଭ କ'ଣ ଅଛି? ଯେମିତି କଥା ନାହିଁ, ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। ସେମିତି ଯେଉଁ ବରଯାତ୍ରୀ ଯାଇଥାଉ ମାଟିରେ ନ ଗଡ଼ିଛ, ଡ୍ରେସ୍ ସାର୍ଟ ପ୍ୟାଣ୍ଟ ସାର୍ଟ ନ ଚିରିଛ, ସିଏ କି ବରଯାତ୍ରୀ?
ଯେ ତମ ବାହାଘର ହବ ନା ନାଇଁ?
ସେଇଟା ତ ଭଗବାନ କହିବେ, କିନ୍ତୁ ଇଚ୍ଛା ମୋର ଭାରି ହେଉଛି ବାହା ହେଇଯିବା ପାଇଁ, କିନ୍ତୁ ତା ପର ଷ୍ଟେଜ୍ କଥା ଭାବିଲା ପୁଣି ମନ ଗାଡ଼ି କହୁଛି ନାଇଁ ବ୍ରେକ୍ ମାରେ।
ହଁ, ଯେ ଭାଇଙ୍କ ବାହାଘରକୁ ଦେଖିଲା ପରେ ଆଉ କଣ କଣ ଇଚ୍ଛା ହଉଛି?
ଭାଇଙ୍କ ବାହାଘର ଦେଖିଲା ପରେ ଇଚ୍ଛା ହେଉଛି ଭାଇଙ୍କର, ସେଇଟା କ'ଣ କହିପାରିବୁ?
ଆସ ଭାଇ, ବଡ ଭାଇ ଏଠି ଆସ।
ବାହାଘର ଦେଖିଲା ପରେ ଆଉ କ'ଣ ଇଚ୍ଛା ହେଉଛି କି?
ବଜରଙ୍ଗୀ ଭାଇଜାନ
ହୁଁ, ବଜରଙ୍ଗ ଭାଇ।
ଗୋଟେ ପ୍ଲାନିଂ ତମେ ହିଁ କରିଥିଲ କି ଏ ଭାଇ ଆମକୁ ବହୁତ ଗେଞ୍ଜା ମାରୁଛି, ତାକୁ ଗୋଟେ କୋଉଠି ଗୋଟେ ଝିଅ ଦେଖିକି ପଟେଇ ଦେଲେ ଇଏ।
ହୁଁ। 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 ହଁ, ନାଇଁ, ବଜରଙ୍ଗ ଭାଇ ଗୋଟେ ଫେମସ୍ ଡାଇଲଗ ହେଉଛି ପଣସ ଫ୍ଲେଭର ଅଠା କରିଦବ।
ବାସୁ ଭାଇ, ବାସୁ ଭାଇ, ଆସ ଏଠି। ଫଟୋ ନେଇଛ? ସେଇପଟୁ ନେଇଯା।
ନାଇଁ, ସେଇ ଯୋଉ ଇଏ ଡାଇଲଗଟା କହିଦିଅ
ଆସ ଏଠି, କତିକି ଆସ।
କୋଉଟା?
କି ଭାଇ ଆମର ସବୁ ଲଭ୍ କଲା ବେଳକୁ ଆମକୁ ଅପୋଜ ଚଢଉଛି, ତେଣୁ ତାକୁ ଗୋଟେ ଝିଅ ଦେଖିକି ଫସେଇ ଦେଲେ ତ ସେଇଠୁ ଆମେ ଭାବିଲୁ, ସେଇଠୁ ଆମେ ସମସ୍ତେ ମିଶିକି ଗୋଟେ ସୋନାଲି ଭାଉଜଙ୍କୁ ତାଙ୍କୁ ଧରେଇ ଦେଇଛୁ।
ହୁଁ। ହୁଁ। ହୁଁ।
ହେଲେ ସେଇଟା
ନା, ଆକ୍ଚୁଆଲି ଆମର ପ୍ରୋଗ୍ରାମ ଯାହା ଥିଲା, ମାନେ ଆମେ ଆଜି ସକ୍ସେସ୍ ହେଇଗଲୁ, ହେଲା। ମୋ ଭାଇ ଆମର ଡବଲ ହେଇଗଲାନି, ଆମେ ନିଶ୍ଚିନ୍ତ, ମୁଁ ତ ଇଚ୍ଛା ହେଉଛି ତିନି ଚାରିଟା ଖଣ୍ଡେ।
କାରଣ ମଉସା।
ଯେ ତମେ ଗୋଟେ ଝିଅକୁ ଲଭ୍ କରୁଥିଲ।
ଗୋଟାଏ ଝିଅକୁ, ଆଉ କ'ଣ ଗଣ୍ଡା ପାଞ୍ଚଟା ଝିଅକୁ ଲଭ୍ କରିଥାନ୍ତି?
ଆଚ୍ଛା, ଯେ ସେଇ ଯୋଉ ଝିଅକୁ ଲଭ୍ କଲା ବେଳେ ଭାଇ କଣ ବିରକ୍ତି ହେଲେ ନା
ସିଏ ଥିଲା ଆମର ଭିଡ଼ିଓରେ ଥିଲା ଲଭ୍ ନା ଆଉ।
ସେଇ କଥାଟା କହ।
ହଁ, ନାଇଁ, ଭାଇ ବିରୋଧ କରିନଥିଲେ। ଭାଇ କହୁଥିଲେ ଲଭ୍ଟା ଏଭଳି ଭାବରେ କର ଯେମିତି ତୁମକୁ ଲଭ୍ଟା ସକ୍ସେସ୍ ହଉ, କିନ୍ତୁ ଆଜିକାଲି ଯେଉଁ ମାନେ ଯେମିତିଆ ଲଭ୍ ଆଜି ଅଛି କାଲିକି ନାହିଁ।
ତାପରେ କଣ ପ୍ଲାନିଂ କଲ?
ପ୍ଲାନିଂ କଲି, ମୁଁ କହିଲି ନା ଆଉ ଲଭ୍ରେ ନୁହଁ, ଡାଇରେକ୍ଟ ହାତ ଗଣ୍ଠି ପକେଇବା। ଲଭ୍ ଫଭ୍ କରିକି ଆଉ କିଛି ଲାଭ ଫାଇଦା ନାହିଁ, ବୟସ ନାହିଁ ଲଭ୍ କରିବା ପାଇଁ।
ସେଇଠୁ ସୋନାଲି ଭାଉଜଙ୍କୁ ଧରେଇଦେଲ।
ସୋନାଲି ଭାଇ ଭାଇକି ଆଣି ଧରେଇଦେଲୁ।